ଓମ୍। ମୁଁ ଜାନକୀ ପାଣିଗ୍ରାହୀ ଆଜି ଆପଣମାନଙ୍କ ସହିତ ନମସ୍କାର। ଆଜି ଆଲୋଚନା କରିବା ଏହି ପୋଦିନା ବା ଇଂଲିଶରେ ଆକୁ ମିଣ୍ଟ କୁହାଯାଇଥାଏ। ପୋଦିନା ଆମେ ସମସ୍ତେ ଜାଣିଥାଉ। ପୋଦିନା ଆମ ବାଡ଼ିରେ ଥାଏ, ଆର ସୁଗନ୍ଧ ବହୁତ ଭଲ ଲାଗିଥାଏ। ଏହି ପୋଦିନାର ଚଟଣି କରିକି ଆମେ ଖାଇପାରିବା। ପୋଦିନାକୁ ଆମେ ଚାରୁ କରିକି ଖାଇପାରିବା। ପୋଦିନାକୁ ଫୁଟେଇଦେବେ, ତାହେଲେ ଆମ୍ବୁଲ କିମ୍ବା ଲେମ୍ବୁ ପକେଇକିରି ଆପଣ ଫୁଟଣ କରି ଖାଇବେ। ତା ଦ୍ୱାରା ଆପଣ କ'ଣ ହେଇଥାଏ ନା ଆପଣଙ୍କ ଉଦରଜନିତ ସମସ୍ତ ବିକୃତି ଦୂର ହୋଇଥାଏ। ବଦହଜମୀରେ ଆପଣଙ୍କୁ ବିଶେଷ ଲାଭ ମିଳିଥାଏ। ଆପଣଙ୍କର ଏହି ହେଉଛି ସମସ୍ୟାକୁ ଦୂର କରିଥାଏ। କ'ଣ ନା ଆପଣଙ୍କ ଶ୍ୱାସରେ ଯଦି ଦୁର୍ଗନ୍ଧ ହେଉଛି, ଆପଣ ପାଟିରେ ଯଦି ଦୁର୍ଗନ୍ଧ ଆସୁଛି, ତାହେଲେ ଆପଣ ପୋଦିନା ପତ୍ର 4-5ଟି ଚୁବେଇକି ଯଦି ଖାଆନ୍ତି, ତାହେଲେ ଆପଣ ଦୁର୍ଗନ୍ଧ ଦୂର ହୋଇଥାଏ। ଏହି ପୋଦିନା ପତ୍ରକୁ ଫୁଟେଇକି ପାଣି ଯଦି କୁଳି କରନ୍ତି, ତାହେଲେ ଆପଣ ଶ୍ୱାସ ଆଉ ଆପଣଙ୍କ ପାଟିର ଦୁର୍ଗନ୍ଧ ଦୂର ହୋଇଥାଏ। ଏହା ଆପଣଙ୍କ ଏସିଡିଟିକୁ, ବଦହଜମୀକୁ ଦୂର କରିଥାଏ। ନିୟମିତ ଭାବରେ ଯଦି ଏହାର ଚଟଣି ଖାଇଲେ କିମ୍ବା ଆକୁ ଫୁଟେଇକି ଯଦି ପାଣି ପିଇଲେ, ନହେଲେ ଆପଣ ସରବତ କରି ପିଇପାରିବେ। କିପରି ଭାବରେ? ଆର କିଛି ପତ୍ର ନେବେ, 100 ଗ୍ରାମ ଖଣ୍ଡେ ରସ ବାହାର କରିବେ, ତାହେଲେ ଟିକେ ଲେମ୍ବୁ, ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଟିକେ ସୈନ୍ଧବ ଲୁଣ ପକେଇ ଯଦି ଆପଣ ପିଅନ୍ତି, ତାହେଲେ ଆପଣଙ୍କର ଗରମ ଜନିତ ସମସ୍ୟା ଦୂର ହେବା ସହିତ ଆପଣ ବଦହଜମି, ଏସିଡିଟିରେ ଲାଭ ହୋଇଥାଏ। ଆପଣଙ୍କର ବାନ୍ତି ଯଦି ହେଉଛି, ଏହି ପତ୍ରର ରସ ଆପଣ ଯଦି ପିଅନ୍ତି ଅଧ କପ୍, ତାହେଲେ ପାଣି ସହିତ, ତାହେଲେ ଆପଣଙ୍କର ବାନ୍ତି ଆପଣଙ୍କ ଦୂର ହୋଇଥାଏ। ଆପଣ ଯଦି ପେଟ ବଥା ହେଉଛି, ତାହେଲେ ଜିରା ଟିକେ, ଗୋଲମରିଚ ଏଇ ପତ୍ରକୁ ବାଟିକି ଯଦି ଆପଣ ପିଅନ୍ତି, ତାହେଲେ ଆପଣଙ୍କର ପେଟ ବଥାରେ ଲାଭ ମିଳିଥାଏ। ପତଳା ଝାଡ଼ା ହେଉଛି, ବଦହଜମି ହେଉଛି, ତାହେଲେ ଆପଣ ଖଇ ଉଡ଼ି ଆସୁଛି, ତାହେଲେ ଏଇ ପତ୍ରକୁ ଠିକ୍ ସେହିପରି ସରବତ କରିକି ପିଇପାରିବେ କିମ୍ବା ଫୁଟେଇକି ସେଇ ପାଣିକୁ ପିଇବା ଉଚିତ। ଆପଣଙ୍କ ମୁଣ୍ଡ ବଥାରେ ଏହି ପତ୍ରକୁ ଆପଣଙ୍କ ମୁଣ୍ଡରେ ଲଗେଇ ପାରିବେ ଆଉ ଆର ଚଟଣି ଖାଇବା ଦ୍ୱାରା ବି ମୁଣ୍ଡ ବଥାରେ ଲାଭ ମିଳିଥାଏ। ଆପଣଙ୍କ କାନ ଯନ୍ତ୍ରଣାରେ ଏହି ପତ୍ର ରସ ସୋରିଷ ତେଲ ମିଶେଇକି ଫୁଟେଇବେ। ସୋରିଷ ତେଲ ଯେତେବେଳେ ପାଣି ଅଂଶ ଯେତେବେଳେ ମରିଗଲା, ସୋରିଷ ତେଲ କେବଳ ରହିବ। ଉଷୁମ ଉଷୁମ ଆପଣ ଯଦି କାନରେ ପକାନ୍ତି, ତାହେଲେ କାନ ଯନ୍ତ୍ରଣାରୁ ଉପଶମ ମିଳିଥାଏ। ମୁଣ୍ଡ ବଥା, ଦାନ୍ତ ବ୍ୟଥାରେ ବି ଲାଭ ମିଳିଥାଏ। ଆପଣ ଯଦି ଏହାର ଚଟଣି କିଛି ଦିନ ଖାଆନ୍ତି କିମ୍ବା ପାଣି ଫୁଟେଇକିରି ଯଦି କୁଳି କରନ୍ତି, ତାହେଲେ ଆପଣଙ୍କ ଦାନ୍ତ ବଥାରେ ଲାଭ ମିଳିଥାଏ। ଇଏ ବାତ, ପିତ୍ତ, କଫକୁ ଶାନ୍ତ କରିଥାଏ। ଏଠାରେ ରହିଛି ଆଇରନ୍, ରହିଛି କ୍ୟାଲସିୟମ, ପୋଟାସିୟମ ଏବଂ ସୋଡ଼ିୟମ ଏବଂ ଫାଇବର ମିଳିଥାଏ। ତେଣୁ ଆପଣଙ୍କ ମୁହଁରେ ଯଦି ବିଭିନ୍ନ ପ୍ରକାର ଚିହ୍ନ ରହିଛି, ବ୍ରଣ ଆସୁଛି, ତାହେଲେ ଆପଣ ଏହି ପତ୍ରକୁ ବାଟିକି ଯଦି ମୁହଁରେ ଲେପ ଦିଅନ୍ତି, କିଛି ସମୟ ରଖି ସାରିଲା ପରେ, ଅଧଘଣ୍ଟା ରଖି ସାରିଲା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ, ତାହେଲେ ଆପଣଙ୍କ ମୁହଁର ବ୍ରଣ ତା ସହିତ ବିଭିନ୍ନ ପ୍ରକାର ଚିହ୍ନ ଦୂର ହୋଇଥାଏ। ତେଣୁ ଆପଣଙ୍କର ଚଟଣି ଆକାରରେ, ସରବତ ଆକାରରେ ଆପଣ ଏହା ଖାଇପାରିବେ। ଗରମ ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହା ଆପଣଙ୍କର ସରବତ ପିଅନ୍ତୁ, ଲେମ୍ବୁ ଆଉ ଗୋଲମରିଚ ପକେଇକିରି। ଫ୍ଲୁ ଯେଉଁ ହେଉଛି ଗରମ ଜନିତ, ତାହା ଆପଣଙ୍କର ଦୂର ହୋଇଥାଏ। ତାହେଲେ ରହୁଛି, ମୁଁ ଜାନକୀ ପାଣିଗ୍ରାହୀ। ଓମ୍, ଜୟ ଭାରତ,